ତରକାରୀ ଏଠି କଢ଼ା ବସେଇଛି, ଅଣ୍ଡାଟାକୁ ଭାଜିବା। ପିଠା ହେଇଥିଲା, ଟିକେ ଆଣ ପଡ଼ିଯାଇଛି ଗ୍ୟାସ୍। ଅଣ୍ଡା ଭାଜି ଦେଇଛି। ଆଳୁ ସିଝା, ଆଳୁ ଅଣ୍ଡା ତରକାରୀ। ଅଣ୍ଡା ହେଇ ଆସିଲାଣି, କାଢ଼ିଦେବା। ଆଉ ଥରେ ହେବ, ତାକୁ ବି ଭାଜି ନେଇଯାଅ। ଅଣ୍ଡା ଗୁଡ଼ା ସବୁ ଭାଜି ନେଇକି ରଖିଦେଇଛି। ମସଲା ଏଠି କଷୁଛି। ମସଲା କିଛି ନାହିଁ, ତେଲରେ ଇଲାଇଚି, ଡାଲଚିନି, ତେଜପତ୍ର ଦେଇଥିଲି ଆଉ ଅଦା ରସୁଣ ପିଆଜ ପେଷ୍ଟ, ତା ଦେହରେ ଟମାଟୋ 2ଟା ଦେଇଦେଇଛି। ମସଲା କଷୁଛି। ଯେମିତି ମଟନ୍ ତରକାରୀ ଯେମିତି ମସଲାଟା ସେମିତି କଷିଲେ ତା ଟେଷ୍ଟ ବହୁତ ଭଲ ରହିବ। ଆଉ ଯଦି ସଣ୍ଡେ ଅଣ୍ଡା ତରକାରୀଟା ବନାଉଛନ୍ତି, ମଟନ୍ ଟେଷ୍ଟ ଆସିବନି, ସେ ଅଣ୍ଡା ତରକାରୀ କାହିଁକି ବନେଇବେ? ଏମିତି ଅଣ୍ଡା ତରକାରୀ ବନେଇବେ, ମଟନ୍ର ବି ଟେଷ୍ଟ ଅଲଗା ପ୍ରକାର ଆସିବ। ଦେଖନ୍ତୁ, ମସଲାର ଲୁକ୍ ଦେଖନ୍ତୁ କେଉଁଭଳିଆ ଅଛି। ଅଣ୍ଡା ତରକାରୀ ମସଲାଟାକୁ ଏତେ ଭଲସେ କଷିଛି, ମଟନ୍ ତରକାରୀରେ ବି କାଟିଦେବ ଅଣ୍ଡା ତରକାରୀ। ଅଣ୍ଡା ଝୋଳ ଆଜି ଏମିତି ବନେଇବି। ଅଣ୍ଡା ଭାଜି ଏପଟେ ରଖିଦେଇଛି। ଏପଟେ ଆଳୁ ସିଝା ଆଳୁ ବେଶୀ ସମୟ ଫୁଟେଇବାନି, କାହିଁକିନା ସିଝା ଆଳୁ ଜଲ୍ଦି ହେଇଯିବ। ଅଳ୍ପ ପାଣି ଦେଇକି ଫୁଟେଇଦେବା। ତରକାରୀ ହେଇସାରିଲା ପରେ ଧନିଆ ପତ୍ର ଦେଇକି ଓହ୍ଲେଇଦେବା। ଅଣ୍ଡା ତରକାରୀ ହେଇଯିବ ରେଡ଼ି। ଆଳୁ ମସଲା କଷୁଛି, ଅଳ୍ପ ସମୟ କଷିକି ଅଣ୍ଡାକୁ ଦେଇଦେବା ଏବେ। ଝୋଳ ପାଇଁ ପାଣି ଦେଇଦେଇଛି, ଅଳ୍ପ ସମୟ ଫୁଟେଇବା। ଅଣ୍ଡା ତରକାରୀ ହେଇଗଲା। ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଟିକେ ଦ୍ୱିପହର ତ ରୋଷେଇ ଫୋଷେଇ ସାରି ଦେଇଥିଲି, ଆଉ ଟିକେ ମନଟା ଭଲ ଲାଗିଲାନି, ଆଉ କିଛି ବ୍ଲଗ୍ ବନେଇ ହେଲାନି। ଆଉ ଟିକେ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାର୍କେଟ ଯିମି, ଆଉ ତ ସଣ୍ଡେ ମାର୍କେଟ ଯିମି। ଆଉ ପୁଅ ତ ଆଜି ପଳେଇବ ଗୋଆ। ଟିକେ ମନଟା ଭଲ ଲାଗୁନି। କୃଷ୍ଣ ଆମର ଟ୍ୟୁସନ୍ ଯାଇଛି। ଆଜି ସଣ୍ଡେ ବି ତାର ଟ୍ୟୁସନ୍ ଅଛି, କାହିଁକିନା ତାର କାଲି ସୋମବାର ମଣ୍ଡେ ତାର ଏକ୍ଜାମ୍ ଅଛି। ତାର ଆଜି ସ୍ପେଶାଲ୍ ଟ୍ୟୁସନ୍ ହେଉଛି। ଏବେ 7ଟା ବାଜିବ, ଆସିବ। ଆଉ ଅଛି କେତେ, 15 ମିନିଟ୍ ଅଛି 7ଟା ବାଜିବା ପାଇଁ। ଏବେ ଆସିଲେ ଆଉ ପୁଅକୁ ତାକୁ ବିଦା କରିକି ଆମେ ଜ୍ୟୋତ୍ସ୍ନା ମାର୍କେଟ ଯିବୁ। 4-5 ଦିନ ପରେ ସେ ଆସିବ, ସେଥିପାଇଁ ଟିକେ ମନଟା ଭଲ ଲାଗୁନି। ବାହାରି ପଡ଼ିଲା, ଯିବ ଏଇନା, ତା ଟାଇମ୍ ହେଇଗଲାଣି। ହାଇ କହିଦିଅ। ତ ସେ ଟ୍ୟୁସନ୍ ଆସିଲା, ହାଇ କରିଦିଅ। ଆଉ 5-6 ଦିନ ପରେ ଆସିବ ବ୍ଲଗ୍ରେ ସେ। ନନା ପଳେଇଲା ନା, ଆଉ ସେ ତାର ପଳେଇଲା। ଆମେ ତାକି ତଳେ ଯାଇ ଗେଟ୍ ପାଖରେ ଛାଡ଼ିକି ଆସିଲୁ। ବସ୍ରେ ଯିବ ନା। କାନ୍ଦୁଛି କାହିଁକି? ମିଛରେ କାନ୍ଦୁଛି।
ହେଲା, ଗଲାବେଳେ କହୁଛି, ପାଗଳା, ମୋତେ 10 ଟଙ୍କା ଦେଇକି ଯା। ନନା ସେମିତି ଟିଉସନ୍ ଥିଲା, ତାକୁ ଟିଉସନ୍ ନେଇକି ଆସିଲା, ଆସିକି ଘରେ ଛାଡ଼ି ଦେଇକି ଗଲା। ରହ ବଦମାସ, ରହ ଟିକେ, ବଦମାସ କନା, ରହ। ଚାଲ ମାର୍କେଟ ଯିବା। କ'ଣ ଆଣିଛୁ ଦେଖିଆ। ସେ 10 ଟଙ୍କା ସାଙ୍ଗେ ସାଙ୍ଗେ ସେଇ ତଳ ଗେଟ୍ ପାଖରୁ ଯାଇକି କିଣିକି ନେଇକି ପଳେଇ ଆସିଲା। ଦେଖିଆ କ'ଣ ଆଣିଛୁ?
ଜେଲି ଆଣିଛି।
ଏ ଜେଲି ଗୁଡ଼ା କେତେ ନେଇକି ଆସିଲା?
10ଟା।
ଆଜି ମାଡ଼ ଖାଇଲା ସକାଳେ, ସେ ଦୋକାନ ଯାଇ କିଣି ଖାଇବି, ଆଜି ଫେର ନେଇକି ଆସିଲା। 10 ଟଙ୍କା ତା ନନା ଦେଲା ତ ସେ ସାଙ୍ଗେ ସାଙ୍ଗେ ସେ ଗେଟ୍ ପାଖରୁ ହିଁ ଯାଇ ଦୋକାନକୁ। ମୁଁ ତାକୁ ଛିଡ଼ା ହେଇଛି, ସେ ଗଲା ପନ୍ଦେ ନା ସେ ତାର ସେଇଠୁ ପଳେଇଲା ସେ ଦୋକାନକୁ। ଏମିତି କରିଛି, ଆଜି ମାଡ଼ ଖାଇଛି ସକାଳେ।
ଦେ ମୋ ଜେଲି।
ଏଇ ଦୋକାନକୁ ଯିବା ପାଇଁ, ଆଳୁ ଫାଳୁ ଖାଇବା ପାଇଁ କିଣିକି ମାଡ଼ ଖାଇଛି। ଫିର ବି ଯାଇକି ନେଇକି ଆସିଲା।
ଗୋଟେ ଜେଲି ଖାଇ ଦେଖ।
ଭାତ ଅଣ୍ଡା ତରକାରୀ ହେଇଥିଲା, ଭାତ ଖାଇଲାନି। ଅଳ୍ପ ଅଣ୍ଡା ତରକାରୀ ଭାତ ଖାଏ, ଅଳ୍ପ ଖାଇଲା। ଖାଇକି ଏବେ ବି ପର୍ଯ୍ୟନ୍ତ ସେ ଭାତ ହେଇଠି ଘୋଡ଼ା ହେଇଛି, ସେଇଠି ଘୋଡ଼ା ହେଇଛି ଫ୍ରିଜ୍ କରୁ ଭାତ ଦେଖନ୍ତୁ, ଫ୍ରିଜ୍ ପାଖରେ ଘୋଡ଼ା ହେଇଛି ଭାତ। ଆଉ ଫିର
ଦେଖ, ଗୋଟେ ଜେଲି ବାହାର କଲି, ବଢିଆ ଟେଷ୍ଟି।
ସେଇଟା ଖାଇନେ ଭଲ ନୁହଁ।
ଭଲ।
ନା, ଭଲ ନୁହଁ। ଏ ମାର୍କେଟ ଯିବା, ମାର୍କେଟ ଯାଇକି ଦେଖିବା ଦୋକାନରେ କ'ଣ ହେଉଛି। ଆଉ ତ ପଳେଇଲା, ଏ ମନଟା ଭଲ ଲାଗୁନି। ନନା ପଳେଇଲା, ଭଲ ଲାଗୁନି ତୋତେ? ଆଉ ଭଲ ଲାଗିଗଲେ ମୋତେ ତ 5-6 ଦିନ ଜମା ନିଦ ହେବନି। ଯେପର୍ଯ୍ୟନ୍ତ ସେ ଘରକୁ ନ ଆସିବ, ନିଦ ହିଁ ହେବନି।
ଦେଖ ଜେଲି।
ଦୋକାନ ବାହାରି ବାହାରି ପର୍ସ ରେଡ଼ି କରିଦେଇ ଏଠି ପାଣି ବୋତଲ ବି ରଖିଦେଇଛି, ଦୋକାନ ନେଇକି ଯିବି। ଚାଲନ୍ତୁ ଯିବା ମାର୍କେଟ ଟିକେ। ଘରେ ବସିଲେ ଭଲ ଲାଗିବନି କାହିଁ ମନଟା, ଟିକେ ମାର୍କେଟ ଯାଇକି ପଳେଇ ଆସିବା। ମାର୍କେଟ ଯାଇକି ଦୋକାନ ହେଇକି ଆସିବା। ଆଉ ମାର୍କେଟ ଆସିକି ପହଞ୍ଚିଗଲି। ମାର୍କେଟ ଆସିକି ଦୋକାନ ଟିକେ ବସିଛି। ଏତେ ଗରମ ହେଉଛି, ଏତେ ପବ୍ଲିକ ଭିତରେ ଟିକେ ଫ୍ୟାନ୍ ଲଗେଇ ବସିଛି। ଆଜି ମଞ୍ଜା ମିଳିଗଲା ମାର୍କେଟରେ, ଆଉ କମଳା ବି ଆଣିଛି। କାଲି ଝୋଳ କରି ଖାଇବାର ଅଛି ଭାତରେ, କଞ୍ଚା ଲଙ୍କା ରସୁଣ ପକେଇକି ଝୋଳ ହେବ। ଏବେ ଗୋଟେ ଛଡ଼େଇ ଖାଇବି ଆଗେ ମୁଁ। ପୋଇ ମଞ୍ଜା ସବୁ ଆସିଗଲା। ଭାବିଲି ଯେ କଞ୍ଚା ଥିବ, ପାଚିଲା ଅଛି। ଟିକେ ଖଟା ଟିକେ ମିଠା ଲାଗୁଛି। ଆଉ ଦଳି ଖାଇବା ପାଇଁ ବଢ଼ିଆ ହବ। ଦୋକାନରେ ପେପର ଆସିଛି, ସବୁ ଫାଙ୍କା ହେଇଛି ପେପର। ଏଟା ଜୁଇଁ ଆମର ଅଣ୍ଡା ଛଡ଼ଉଛି ବସିକି। ଅଣ୍ଡା ଛଡ଼େଇ ଦେଇକି ଘରକୁ ଯିବ, ଖାଇକି ଆସିବ। କୃଷ୍ଣ ମସାନା ଆସିଲାନି ମାର୍କେଟ, ଆଉ ସେ ଘରେ ପାଖରେ ଖେଳୁଛି, ପଳେଇ ଆସିବ। ଚୁଇଁ ମୋର ଯାଇ ମାର୍କେଟ କରିକି ଆସିବ। ତୁ ଖାଇବୁ ନା କମଳା? ପଛରେ ଖାଇବୁ? ହଉ। ଘରେ ପହଞ୍ଚିଲି। ଦେଖନ୍ତୁ ପରିବା ସବୁ କ'ଣ ଆଣିଛି। ପୋଇ, ଟମାଟୋ, ମେନ୍ ମେନ୍ ଜିନିଷ ମୋର ଆସିଛି, କଦଳୀ ମଞ୍ଜା। ଇଏ ମାର୍କେଟ ଗଲାଣି, ତାହେଲେ ଚାଉମିନ ନେଇକି ଆସିଲେ ଖାଉଛି, ରାଗ ହେଇଛି ବୋଲି କାନ୍ଦୁଛି। ତା ବନାନା ସାଙ୍ଗେ ଖାଇଥାନ୍ତା, ଆଉ ସେ ନାହିଁ, ତା ସାଙ୍ଗେ ଚୁଇଁ ସାଙ୍ଗରେ ବସି ଖାଉଛି। ପରିବା ସବୁ ଥୋଇ ଦେଇଛି, ପରିବା ସବୁ ଥୋଇ ଦେଇକି ଏଠି ବସିଛି। ମେନ୍ ଜିନିଷ ମଞ୍ଜା ନେଇକି ଆସିଛି, କଦଳୀ ମଞ୍ଜା। ସବୁବେଳେ ପଡ଼େ ନା, କେବେ କେବେ ସଣ୍ଡେ ମାର୍କେଟରେ ମଞ୍ଜା ପଡ଼ିବ। ପୋଇ ନେଇ ଆସିଛି, ଫୁଲ ପଳେଇ ଆସିଛି 2 ଦିନ ପାଇଁ। ଆଉ ଏବେ ରୁଟି ବନେଇବା। ଭଲ ଲାଗୁଛି ନା? ଟେଷ୍ଟ ଭଲ ଅଛି ନା? ଟେଷ୍ଟ ହଁ, ରାଗ ଟିକେ ହେଇଯାଇଛି। ଟିକେ ରାଗ ହେଇଯାଇଛି। ତା ପାଟି ପଡ଼ୁଛି ବୋଲି କାନ୍ଦୁଛି। ଆରେ ପାଣି ପିଇ ଟିକେ ଟିକେ ଖା।
ସବୁ ଖାଇଲା।
ଦୋକାନ ଆସି ଆମେ ଖାଉଛୁ ଏଇନା। ରୁଟି ବନେଇଲି, ପିଠା କରିଦେଲି, ମୋର ଭାତ।
ଅଣ୍ଡା ତରକାରୀ, ମାଛ ଆସିଛି ଆଜ୍ଞା, ଭଜା ମାଛ।
ଖିଚି ଖା, ଖିଚି ଖା।
ମୁଁ ଅଧଘଣ୍ଟା ଘଣ୍ଟେ ଶୋଇକି ଉଠି ସାରିଲି। କୃଷ୍ଣ ଆମର ଶୋଇପଡ଼ିଲାଣି। ଚୁଇଁ ଦୋକାନ ବନ୍ଦ କରିକି ଆସିବ। ଆମେ ଖାଉଛୁ। 11:30 ହେଇଗଲାଣି ଟାଇମ୍।
ଆଖିରେ ଆସିଲେ ନିଦ, ସେ ନିଦକୁ ବି ଭର୍ତ୍ତି କରିକି ମିଶେଇକି ଲଗେଇ ଖାଉ।
ଦୋକାନ ପାଇଁ ସମୟ ବସିବାକୁ ପଡ଼ୁଛି, ମୁଁ କାଇଁ ବସିଥାନ୍ତି ନାଇଁ?
ଖାଇଲେ ପେଟ ବାହାରି ପଡ଼ିଲାନି।
ଖାଇସାରେ। ତୁଇ ଆମ ଦୋକାନ ବନ୍ଦ କରି ଆସିଲାଣି, ଆମେ ଖାଇବା ସରିଲାଣି। ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛୁ, ଗୁଡ୍ ନାଇଟ୍। ଚୁଇଁ ଦାନ୍ତ ଖାଲି ହସ ଖାଲି ଝରି ପଡ଼ୁଛି। ଆଉ ସେ ଚୁଇଁ ଖାଲି କହୁଛି, ନନା ଖାଲି ଛାଡ଼ୁଛନ୍ତି ସବୁଆଡ଼େ ବୁଲିବା ପାଇଁ, ମୋତେ ଛାଡ଼ୁନାହାନ୍ତି କୁଆଡ଼େ ବୁଲିବାକୁ। ଆଉ ସିଏ ତ ଦିନ କଣ ବସ୍ ଫସ୍ ଧରି ଯୁଆଡ଼େ ବୁଲିବା କଥା ବୁଲୁଛି ହାଇଦ୍ରାବାଦ ସାରା। ଆଉ
ଷ୍ଟ୍ରଙ୍ଗ ହେଲେ ଏ ଷ୍ଟ୍ରଙ୍ଗ ଭାତ ଗୁଡ଼ା କ'ଣ ଖାଇବ? ଛେନା, ଯୋଉ ବସ୍ତା ଯୋଉ ଛେନା ଖାଇବ। ମୁଁ ତାକୁ ଛୋଟବେଳୁ ବହୁତ ଖାଇଛି।
ଛେନା ଖାଇଛ ତମେ? ଆଉ ଖାଇଛ ବୋଲେ ତ ମୋଟା ଆଉ ନା କ'ଣ?
କେତେ ଷ୍ଟ୍ରଙ୍ଗ, ସବୁ ଯାକ ହାତରୁ ମୁଣ୍ଡରୁ ଗୋଡ଼।
ଛେନା ଖାଇ ଖାଇ ମୋଟା ହେଇଛ ନା କ'ଣ?
ସବୁ ଯାକ ଖାଇ ସେଠି ନୁହଁ, ଟୋଟାଲ ପଥର, ମୋ ହାତ ଗୋଡ଼ ପଥର।
ବଡି ବାହାର କରିଦେଉଛନ୍ତି। ଚୁଇଁ ଆମର ମୋଟା ଥିଲା, ସେ ଲକଡାଉନ ପରେ ପରେ ଖାଲି ଇଆଡ଼େ ସିଆଡ଼େ ବୁଲି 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 ପୁରା ପତଳା ହେଇଗଲାଣି।
ଛେନା, ସେଇ ଛେନା।
ତ ବେଶୀ ୱାର୍କିଂ କରିବ ସବୁବେଳେ।
ସେଇଟା ଖାଇଲେ ବଡି, ଗୋଡ଼ ହାତ ଷ୍ଟ୍ରଙ୍ଗ।
ସକାଳ 4ଟା ବେଳେ 3 ଟାଇମ୍ ୱାର୍କିଂ ବେଶୀ ତାର। ଏବେ ପତଳା ହେଇଗଲାଣି, ଏବେ କହୁଛି ମୋଟା ହେମି।